ଫାର୍ଷ୍ଟ ସବୁ ଷ୍ଟେଟ୍ରୁ ଆମର ଅଡ଼ିସନ୍ ହେଇଥିଲା। ଅଡ଼ିସନ୍ରୁ କଟି କଟିକା ମ୍ୟାକ୍ସିମମ୍ 19 ସେଇଠି ଇଣ୍ଡିଆ ଫାଇନାଲ୍କୁ ଆସିଥିଲେ। ଇଣ୍ଡିଆ ଫାଇନାଲ୍ ଭିତରୁ ଆମେ ତିନି ଜଣ ହେଇଥିଲୁ। ଏଇଟା ଆକ୍ଚୁଆଲି ଗୋଆରେ ହେଇଥିଲା, Miss Teen Super Talent round, grooming section and day ଟୁରେ ଆମର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଆଉ ଇଣ୍ଟରଭ୍ୟୁ ଥିଲା ଆଉ ଫଟୋସୁଟ୍, ଭିଡ଼ିଓ ସୁଟ୍ ଥିଲା। ଦେନ୍ ଆମର ଡେ ଥ୍ରୀରେ ଫାର୍ଷ୍ଟ ଆମର ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ଥିଲା, ଦେନ୍ ଇଭିନିଂ ଗାଉନ୍। ଇଭିନିଂ ଗାଉନ୍ ରାଉଣ୍ଡରେ ଆମର ୱିନର୍ କିଏ ଆଉ ସବଟାଇଟଲ୍ସ ବଗେରା ଆମର ଦିଆଯାଉଥିଲା।
କୋଉଥିରେ ତମ ୱିନ୍ ହେଲା?
ଆକ୍ଚୁଆଲି ମୁଁ ଫେସ୍ ପ୍ରିନ୍ସେସ୍ ଅଫ୍ ଓଡ଼ିଶାରେ ପାଇଛି ଆଉ ବେଷ୍ଟ ଟ୍ୟାଲେଣ୍ଟରେ ପାଇଛି ଆଉ best fantasy national costume, then winner।
କୋଉଥିରେ ହେଲା?
ହଠାତ୍ ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମ ଜଷ୍ଟ ନର୍ମାଲି ସ୍କ୍ରୋଲିଂ କରୁଥିଲି। ସେଇଠି ମୁଁ ଦେଖିଥିଲି ଆମର ଅଡ଼ିସନ୍ ଅଛି, 2 ଡେଜ୍ ପରେ ଅଡ଼ିସନ୍ ଥିଲା। ତ ମୁଁ ସେଇଠି ମିସେସ୍ ଜ୍ୟୋତିମୟୀ ମ୍ୟାମ୍ଙ୍କ ପାଖରେ ହିଁ ଅଡ଼ିସନ୍ ଦେଇଥିଲି। ତାଙ୍କ ଥ୍ରୋରୁ ହିଁ ମୁଁ ଯାଇଥିଲି ରିପ୍ରେଜେଣ୍ଟ କରିବାକୁ ଓଡ଼ିଶା।
ଠିକ୍ ଅଛି।